ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଆଉ ଏକ ବଡ଼ ଖୁସି ଖବର। ଓଡ଼ିଶାରେ ଆରମ୍ଭ ହେଲା ଦୁଇଟି ବଡ଼ ଗ୍ରାମ ଉନ୍ନୟନ ଯୋଜନା। ତେବେ ଏହି ଯୋଜନା କ'ଣ, ଲୋକଙ୍କୁ କ'ଣ ମିଳିବ ଫାଇଦା, ଚାଲନ୍ତୁ କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଗ୍ରାମ ଉନ୍ନୟନ କ୍ଷେତ୍ରରେ ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ଗ୍ରାମକୁ ସହର ଭଳି ସୁବିଧା ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ଦୁଇଟି ନୂଆ ଯୋଜନା। ଏହି ଯୋଜନା ହେଉଛି ମଡେଲ ଭିଲେଜ ମିଶନ ଏବଂ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା। ଏହି ଯୋଜନା ମାଧ୍ୟମରେ ଗ୍ରାମରେ ମିଳିବ ସହର ଭଳି ରାସ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଡିଜିଟାଲ ସୁବିଧା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟର ଗ୍ରାମୀଣ ଉନ୍ନୟନ ଏବଂ ପଞ୍ଚାୟତ ରାଜମନ୍ତ୍ରୀ ରବି ନାରାୟଣ ନାୟକ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଦୁଇଟି ଯୋଜନା ଆରମ୍ଭ କରିଛନ୍ତି। ସରକାରଙ୍କ ବିକଶିତ ଓଡ଼ିଶା 2036 ଭିଜନକୁ ସଫଳ କରିବା ପାଇଁ ଏହାକୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ କଥା ହେବା ମଡେଲ ଭିଲେଜ ମିଶନ ବିଷୟରେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ଗ୍ରାମଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଉନ୍ନତ କରିବା। ଗ୍ରାମରେ ଥିବା ସମସ୍ୟାଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକର ସମାଧାନ କରାଯିବ। ଭଲ ରାସ୍ତା, ପାଇପ୍ ପାଣି, ସ୍ୱାସ୍ଥ୍ୟ କେନ୍ଦ୍ର, ଭଲ ସ୍କୁଲ, ଡିଜିଟାଲ ସେବା, ଖେଳ ପଡ଼ିଆ, ସୋଲାର ଲାଇଟ୍, ଅଙ୍ଗନବାଡି କେନ୍ଦ୍ର ଭଳି ବିଭିନ୍ନ ସୁବିଧା ଗ୍ରାମରେ ଉପଲବ୍ଧ କରାଯିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସରକାର କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6733ଟି ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ଗ୍ରାମକୁ 2029 ସୁଦ୍ଧା ବିକଶିତ କରାଯିବ। ଏହା ପାଇଁ ଗ୍ରାମଗୁଡ଼ିକରେ ସର୍ଭେ କାମ ଆରମ୍ଭ ହେବ ଏବଂ କେଉଁଠି କେଉଁଠି ସୁବିଧାର ଅଭାବ ଅଛି ତାହା ଚିହ୍ନଟ କରାଯିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏହା ସହିତ ଆରମ୍ଭ ହୋଇଛି ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା। ଏହି ଯୋଜନା ଅନୁସାରେ ଓଡ଼ିଶାର ମହାବ୍ୟକ୍ତିତ୍ୱମାନଙ୍କ ଜନ୍ମ ଗ୍ରାମ କିମ୍ବା ସେମାନଙ୍କ ସହିତ ସମ୍ପର୍କିତ ଗ୍ରାମଗୁଡ଼ିକୁ ଆଦର୍ଶ ଗ୍ରାମରେ ପରିଣତ କରାଯିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ସମାଜସେବୀ ଏବଂ ମହାବ୍ୟକ୍ତିମାନଙ୍କ ସ୍ମୃତିକୁ ସଂରକ୍ଷଣ କରି ଗ୍ରାମର ଉନ୍ନତି କରାଯିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନା ଅନୁସାରେ ରାସ୍ତା, ପିଇବା ପାଣି, ଡିଜିଟାଲ ସେବା, ସ୍ୱାସ୍ଥ୍ୟ ସୁବିଧା, ସୋଲାର ଏନର୍ଜି, ସ୍ମାର୍ଟ ପାର୍କ ଏବଂ ପୁରୁଣା ଘରର ପୁନର୍ନିର୍ମାଣ କରାଯିବ। ଏହା ସହ ଯୁବକ ଏବଂ ମହିଳାମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଏବଂ ଜୀବିକା ସୃଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସରକାରଙ୍କ କହିବା ଅନୁସାରେ ଏହି ଯୋଜନା ମାଧ୍ୟମରେ ଗ୍ରାମ ଓ ସହର ମାଧ୍ୟମରେ ଥିବା ତାରତମ୍ୟ କମିବ। ଗ୍ରାମର ଲୋକମାନେ ଆଉ ସାଧାରଣ ସୁବିଧା ପାଇଁ ସହରକୁ ଯିବାକୁ ପଡ଼ିବ ନାହିଁ। ନିଜ ଗ୍ରାମରେ ହିଁ ମିଳିବ ସମସ୍ତ ମୌଳିକ ସୁବିଧା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଏହି ଦୁଇଟି ଯୋଜନା ଗ୍ରାମ ଉନ୍ନୟନ ଯୋଜନାରେ କେତେ ସଫଳ ହେବ ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ଆପଣଙ୍କ ଗ୍ରାମରେ ଯଦି ସହର ଭଳି ସୁବିଧା ଆସେ, ତେବେ ଆପଣଙ୍କୁ କେମିତି ଲାଗିବ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।